ଚେନ୍ନାଇକୁ 10 ରନରେ ହରାଇଲା ହାଇଦ୍ରାବାଦ। ସିଏସ୍କେକୁ 10 ରନରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। 195 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଚେନ୍ନାଇ 8 ୱିକେଟ୍ ହରାଇ 184 ରନ୍ କରିବାରେ ସକ୍ଷମ ହୋଇଛି। ହାଇଦ୍ରାବାଦ ପକ୍ଷରୁ ଇଶାନ ମଲିଙ୍ଗା 3, ନୀତିଶ କୁମାର ରେଡ୍ଡି 2, ସାକିବ ହୁସେନ, ଶିବାଙ୍ଗ କୁମାର ଏବଂ ପ୍ରଫୁଲ୍ଲ ହିଙ୍ଗେ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଶେଷ ଓଭରଗୁଡ଼ିକରେ କମ୍ବୋଜ ଦଳକୁ ଜିତାଇବା ପାଇଁ ପ୍ରୟାସ କରିଥିଲେ। ସେ 8 ବଲରୁ 13 ରନ୍ କରିଥିଲେ। ତଥାପି ଦଳକୁ ଜିତାଇ ପାରିନଥିଲେ। 159 ରନକୁ ପିଛା କରୁଥିବା ବେଳେ ଚେନ୍ନାଇ ଓପନର ସଞ୍ଜୁ ସାମସନ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଏହାସହ ସାଥୀ ଖେଳାଳି ଅଧିନାୟକ ଋତୁରାଜ ଗାଏକ୍ୱାଡ 19 ରନ୍ କରିବାରେ ସକ୍ଷମ ହୋଇଥିଲେ। ଦଳର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଆୟୁଷ ମାହାତ୍ରେ 30, ସରଫରାଜ ଖାନ 25 କରିଥିଲେ। ଦଳର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ ବ୍ରେଭିସ୍ ଆଜି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଟିମ୍ ସେଫର୍ଟ ଏବଂ ଶିବମ ଦୁବେ ଦଳ ପାଇଁ ସଂଘର୍ଷ କରିଥିଲେ। ଦୁବେ 21 ରନ୍ କରିଥିବା ବେଳେ ସେଫର୍ଟ 34 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। 9 ୱିକେଟରେ 194 ରନ୍ କରିଥିଲା ହାଇଦ୍ରାବାଦ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହାଇଦ୍ରାବାଦର ଦୁଇ ଓପନର ବ୍ୟାଟ୍ସମ୍ୟାନ ଭଲ ଆରମ୍ଭ କରିଥିଲେ। ହେଡ୍ 23 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 59 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅଧିନାୟକ ଇଶାନ କିଶାନ ମ୍ୟାଚର ଖାତା ଖୋଲି ନଥିବା ବେଳେ ପରେ କ୍ଲାସେନ 59 ରନ୍ କରିଥିଲେ। ବାକି ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ନୀତିଶ କୁମାର ରେଡ୍ଡି 12, ସରିଲ ଆରଲ 13 ରନ୍ କରିଥିଲେ। ଦଳର ବାକି କୌଣସି ଖେଳାଳି ବଡ଼ ପାଳି ଖେଳିପାରି ନାହାନ୍ତି। ସେପଟେ ଚେନ୍ନାଇ ପକ୍ଷରୁ କମ୍ବୋଜ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ମୁକେଶ ଚୌଧୁରୀ 2 ଏବଂ ଗୁରମିତ ସିଂ ଗୋଟିଏ ୱିକେଟରେ ସନ୍ତୁଷ୍ଟ ହୋଇଥିଲେ।